ପଦାରେ ପଡ଼ିଲା +2 କର୍ତ୍ତୃପକ୍ଷଙ୍କ ମନମାନି ଖାତା ଦେଖା। ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି +2 କର୍ତ୍ତୃପକ୍ଷ। ତେବେ ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟ +2ର ଛାତ୍ରୀ ଅସ୍ମିତାଙ୍କ କ୍ଷେତ୍ରରେ। ସେ ବର୍ତ୍ତମାନ ରାଜଧାନୀ ହେଉ, ରାଜଧାନୀ କଲେଜ ହେଉ ବା ବିଜେପି କଲେଜ ହେଉ କିମ୍ବା ରମାଦେବୀ କଲେଜ ହେଉ, ଏ ତିନୋଟି ବଡ଼ ବଡ଼ ମହାବିଦ୍ୟାଳୟରୁ ଆଡ଼ମିସନ୍ କରାଇବାରେ ସେ ବର୍ତ୍ତମାନ ହାତ ଗୋଡ଼ ବାନ୍ଧି ବସିଛନ୍ତି। ତା'ର ମୁଖ୍ୟ କାରଣ ହେଉଛି +2 କର୍ତ୍ତୃପକ୍ଷ ଯେଉଁ ଖାତା ଦେଖିଛନ୍ତି, ସେଥିରେ ରହିଛି ସାଂଘାତିକ ତ୍ରୁଟି, ଯାହାକି ତାଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ସେ ଅନ୍ଧାରରେ ରହିଛନ୍ତି। ତାଙ୍କର ଯାହା କହିବା କଥା ଯେ ସେ +2 ପରୀକ୍ଷା ଯେଉଁ ଦେଇଥିଲେ, ସେଥିରେ ସେ ରଖିଛନ୍ତି 68%। କିନ୍ତୁ ସେ ଯେତେବେଳେ ରିଚେକିଂ କଲେ, ସେ ଗୋଟିଏ ପ୍ରଥମ ପେପର୍ ଯିଏକି ଦେଖାହେଲା ତାଙ୍କର, ଯେଉଁଟା ଅଲ୍ଟି ଇଂଲିଶ, ସେଥିରେ ସେ ରଖିଛନ୍ତି 59 ମାର୍କସ୍। କିନ୍ତୁ ଯେତେବେଳେ ପୁରା ଖାତାଟାକୁ ଦେଖାଗଲା, ସେଥିରେ ଜଣାପଡ଼ିଲା ଯେ 16 ମାର୍କ ତାଙ୍କର ସିଏ ଆନ୍ସର୍ ଦେଇଛନ୍ତି, କିନ୍ତୁ ସେଥିରେ କୌଣସି ମାର୍କ ଦିଆ ନାହିଁ। ଉତ୍ତର ଖାତାରେ କୌଣସି ମାର୍କ ଦିଆହେଇନାହିଁ, ଯେଉଁଟାକି ଲେଖା ହେଇଛି NR ବା ନୋ ରେସ୍ପଣ୍ଡ। ସେ ହେଉଛି 16 ମାର୍କର, ଯେଉଁଟାକି ଯଦି 16 ମାର୍କ ଏଥିରେ ଆଡ଼୍ ହେଇଥାନ୍ତା ବା ଖାତା ଯଦି ପ୍ରକୃତରେ ଦେଖା ହେଇଥାନ୍ତା, ସଠିକ୍ ଭାବେ ଦେଖା ହେଇଥାନ୍ତା, ତାହେଲେ ସେ 16 ମାର୍କ ଆଡ଼୍ ହେଇଥାନ୍ତା ଏବଂ ସିଏ ରମାଦେବୀ ହେଉ କିମ୍ବା ରାଜଧାନୀ ହେଉ କିମ୍ବା ବିଜେପି କଲେଜ ହେଉ, ଯେକୌଣସି ବଡ଼ ବଡ଼ ତିନୋଟି ମହାବିଦ୍ୟାଳୟରେ ସେ ନାମ ଲେଖାଇବାରେ ସକ୍ଷମ ହେଇଥାନ୍ତେ। ବର୍ତ୍ତମାନ ସେ ସେଥିରୁ ନାମ ଲେଖାଇବାରୁ ବଞ୍ଚିତ ହେଇଛନ୍ତି। ତେବେ କ'ଣ ରହିଛି, କାହିଁକି ସେ ଏସବୁ କ'ଣ ରହିଛି, କର୍ତ୍ତୃପକ୍ଷଙ୍କର କ'ଣ, +2 କର୍ତ୍ତୃପକ୍ଷଙ୍କର କ'ଣ ତ୍ରୁଟି ରହିଛି ଏ କ୍ଷେତ୍ରରେ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ମୁଁ କାଉନସିଲ୍କୁ ଗଲା ପରେ ବାବାଙ୍କ ସହିତ ଚେୟାରମ୍ୟାନ୍, କାଉନସିଲ୍ର ଚେୟାରମ୍ୟାନ୍ କହିଲେ କି ଏଇଟା ଏବେ କିଛି ବି ହେଇପାରିବନି, ଆମ କମ୍ପ୍ୟୁଟର ରିଡ଼୍ କରିପାରିନି, ତ ସେଇଥିପାଇଁ ଏଇଟା ଭୁଲ ହେଇଯାଇଛି। ତାପରେ ମୁଁ ପଚାରିଲି କି ତା ପର ଷ୍ଟେପ୍ କ'ଣ ହେଇପାରିବ, ତାପରେ କ'ଣ ହେଇପାରିବ ଏବେ? ନା, ଏବେ କିଛି ବି ହେଇପାରିବନି, ଆଫ୍ଟର 6 କି 8 ମନ୍ଥସ୍ ପରେ ଯାହା ବି ହେଇପାରିବ। ଏବେ ଆମେ ଟିଚର୍ କିଛି ଆପଏଣ୍ଟ କରିନୁ କି ରିଚେକିଂ ପେପର୍ ଏବେ ଚେକ୍ କରିବାକୁ। କାଉନସିଲ୍ର ଚେୟାରମ୍ୟାନ୍ କହିଲେ କି ଯେଉଁ ଛୋଟ ମୋଟ କଲେଜରୁ ଆସୁଛି, ସେଇ କଲେଜରେ କରିଦିଅନ୍ତୁ, ତାପରେ ଦେଖିବା। ମୋ ଇଚ୍ଛା ଅନୁସାରେ ମୁଁ କିଛି ବି କରିପାରିଲିନି। ମୋ ଇଚ୍ଛା ଅନୁସାରେ ଅନର୍ସ ନେବା କଥା, ସେଇଟା ବି ନେଇପାରିଲିନି କି ତାପରେ ମୋ ଇଚ୍ଛା କଲେଜରେ ଯେଉଁଟା ମୁଁ ଚାହୁଁଥିଲି କଲେଜରେ, ଯେଉଁ କଲେଜରେ ପଢ଼ିବାକୁ, ବିଜେବି କି ରମାଦେବୀ, ସେ କଲେଜରେ ବି ମୋର ହେଇପାରିଲାନି।
ପାଞ୍ଚଟା ପେପର ତାର ପକେଇଲୁ ରିଚେକିଂ ପାଇଁ। ରିଚେକିଂରେ ସେ ଆମ ପାଖକୁ ଗୋଟିଏ କେବଳ ଅଲ୍ଟି ଇଂଲିଶଟା ପଠେଇଛନ୍ତି। ପଠେଇଲା ପରେ ସେଥିରେ ତାର 16 ମାର୍କ ତାର ଦେଖା ହେଇନି ଖାତା, କି ମାର୍କ ବି ଦିଆହେଇନି, କି ଜିରୋ ବି ତାକୁ ଦିଆହେଇନି। ତେଣୁ ସେ ଗୋଟେ ପେପର ଦେଖିକିରି ଆମେ କାଉନସିଲ୍ ଗଲୁ ଚେୟାରମ୍ୟାନ୍କୁ କହିବା ପାଇଁ, ଦେଖା କରିବା ପାଇଁ। ସିଏ କହିଲେ ଯେ ଏବେ ଏସବୁ ହେଇପାରିବନି, ଆପଣ ଯେକୌଣସି ଛୋଟ କଲେଜରୁ ଆସୁଛି କରିଦିଅନ୍ତୁ, ତାପରେ 4-6 ମାସ ଲାଗିବ, କାରଣ 14,000 ପିଲା ପକେଇଛନ୍ତି, ଆପଣ କ'ଣ ଏତେ ଶୀଘ୍ର ହେଇଯିବ? ଆଉ ଗୋଟେ ଟିଚର୍ ଆମର 20-25ଟା ଖାତା ଦେଖିବ ଦିନକୁ, ଆଉ ତ ବେଶୀ ଦେଖିପାରିବନି।
ଆପଣ ଶୁଣୁଥିଲେ ଅସ୍ମିତାଙ୍କର ଯେଉଁ ମନର ଦୁଃଖ ଏବଂ ତାଙ୍କ ମାଆଙ୍କର ଯେଉଁ ମନର ଦୁଃଖ। ତେବେ ଏହାକୁ ନେଇକି +2 କର୍ତ୍ତୃପକ୍ଷ ଆଗକୁ ସଜାଗ ରହିବାକୁ ଦରକାର, ନିହାତି ଦରକାର ସଜାଗ ରହିବା। ନହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.